ତ୍ୱଂ ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥଂ ଅଧାତେ ସୁମ୍ନମି ମହେ। ଓଁ ଶ୍ରୀ ପରମାତ୍ମନେ ନମଃ। ଅୟମାରମ୍ଭ ଶୁଭାୟ ଭବତୁ, ଶୁଭାୟ ଭବତୁ, ଶୁଭାୟ ଭବତୁ। ଓଁ ଗଂ ଗଣପତୟେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯୁଗେ ଯୁଗେ ଯେତେବେଳେ ଧର୍ମର ଅଧୋଗତି ହୁଏ, ଅର୍ଥାତ୍ ଧର୍ମକୁ ଯେତେବେଳେ ଲୋକ ଭୁଲି ଯାଆନ୍ତି, ଅଧର୍ମ ସରଣୀରେ ପଥିକ ହୁଅନ୍ତି, ସେତେବେଳେ ମହାପ୍ରଭୁ ଧର୍ମର ସୁରକ୍ଷା ନିମିତ୍ତ ନିଜ ଧାମରୁ ମର୍ତ୍ତ୍ୟକୁ ଅବତରଣ କରିଥାନ୍ତି, ଅର୍ଥାତ୍ ଅବତାର ଗ୍ରହଣ କରିଥାନ୍ତି। ଏହା ହେଲା ଭାରତୀୟ ସନାତନ ସଂସ୍କୃତି, ପୁରାଣ, ଇତିହାସ, ଉପନିଷଦ, ବେଦର ବାର୍ତ୍ତା। ୟାକୁ ଋଷିବାଣୀ, ଋଷି ବାକ୍ୟ ବା ଆର୍ଷ ବାକ୍ୟ କୁହାଯାଏ। ଆମର ବେଦ ହେଲେ ଚାରି: ଋକ୍, ସାମ, ଯଜୁ, ଅଥର୍ବ। ଅଥର୍ବ ବେଦ ବେଦାନ୍ତର୍ଗତ ନଥିବା ଯୋଗୁଁ ତାକୁ କୁହାଯାଏ ଇତି ବେଦତ୍ରୟତ୍ରୟୀ ତ୍ରୟୀ ସାଂଖ୍ୟଂ ଯୋଗ ପଶୁପତି ମତಂ ବୈଷ୍ଣବମିତି। ବେଦତ୍ରୟୀ ଋକ୍, ସାମ, ଯଜୁ। ବେଦ ପରେ ଉପନିଷଦ, ଉପନିଷଦ ପରେ ଗୀତା। ଏଇ ଯେଉଁ ସତ୍ୟଶାସ୍ତ୍ର, ଏଇ ଯେଉଁ ଜୀବନ୍ତ ଶାସ୍ତ୍ର, ଏଇ ଯେଉଁ ଅମର ଶାସ୍ତ୍ର, ଏ ଯୁଗେ ଯୁଗେ ଉଦ୍ଘୋଷଣା କରିଛନ୍ତି, ଉଦାତ୍ତ କଣ୍ଠରେ କହିଛନ୍ତି, ରେ ମନୁଷ୍ୟ, ଧର୍ମଞ୍ଚର, ସତ୍ୟମ ବଦ। ଦେଖନ୍ତୁ, ବର୍ତ୍ତମାନ ମାନବ ସମାଜର ଦୁର୍ଗତି ହବାର ଗୋଟିଏ ମାତ୍ର କାରଣ ହେଲା, ଯେତେବେଳେ ମନୁଷ୍ୟ ଧର୍ମ ଭୁଲିଯାଏ, ଧର୍ମ ପଥ ହୁଡ଼ିଯାଏ, ସେତେବେଳେ ମନୁଷ୍ୟକୁ, ମନୁଷ୍ୟ ସମାଜକୁ ଦୁର୍ଗତି ମାଡ଼ି ବସେ, ଅର୍ଥାତ୍ ସେ ବିନାଶର ଗର୍ତ୍ତରେ ପତିତ ହୁଏ। ଦେଖନ୍ତୁ, ଯାହା ବର୍ତ୍ତମାନ ଧୀରେ ଧୀରେ ମନୁଷ୍ୟ ସମାଜକୁ ଗ୍ରାସ କରିବାକୁ ବସିଲାଣି। ତେଣୁ କୁହାଯାଇଛି, ଧର୍ମୋ ରକ୍ଷତି ଧାର୍ମିକମ୍। ଧର୍ମ ହିଁ ସଦାବେଳେ ଧାର୍ମିକକୁ ସୁରକ୍ଷା ଦେଇଥାଏ। ଓଡ଼ିଆରେ ସୁନ୍ଦର ଭାବରେ ଲେଖା ଅଛି, ଜଣେ କବି ଲେଖିଛନ୍ତି, ଧର୍ମ ଏକ ପୋତ ଗଢ଼ିଅଛି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଗୋଟିଏ ଡଙ୍ଗା, ଯାହାକୁ ବିଧି ଅର୍ଥାତ୍ ବ୍ରହ୍ମା ଗଢ଼ିଛନ୍ତି, ଯେଉଁ ତରିରେ ବସି ମନୁଷ୍ୟ ସଂସାର ସାଗରରୁ ଉଦ୍ଧାର ପାଇଯାଏ। ତେଣୁ ଧର୍ମ କରିବା ପାଇଁ ସଦାବେଳେ ସମସ୍ତେ ସବୁ ସମୟରେ ଯତ୍ନ କରିବା ଉଚିତ। ତେବେ ସେ ଧର୍ମ ବୋଇଲେ କ'ଣ, ଆମେ ଜାଣିବା ଉଚିତ। ଧ ମରେ ରେ ଧର୍ମ, ଇଏ ହେଲା ସମ୍ପୂର୍ଣ୍ଣ ସଂସ୍କୃତ ଶବ୍ଦ। ୟାର ଇଂରାଜୀ ଶବ୍ଦ ହେଲା ରିଲିଜନ। କିନ୍ତୁ ଧର୍ମ ଶବ୍ଦର ପ୍ରକୃତ ଇଂରାଜୀ ଶବ୍ଦ ରିଲିଜନ ନୁହେଁ, କିନ୍ତୁ ରିଲିଜନ ବୋଲିକିରି କୁହାଯାଉଛି। ଦେଖନ୍ତୁ, ଧର୍ମ ବୋଇଲେ କ'ଣ ନା ଧାରଣାତ ଧର୍ମ ଇତ୍ୟାହୁହୁ, ଧାରଣାତ ଧର୍ମ ଇତ୍ୟାହୁହୁ ଧର୍ମୋ ଧାରୟତେ ପ୍ରଜା। ଧାରଣାତ୍ ଧର୍ମ, ସିଏ ଧାରଣ କରିଥିବା ଯୋଗୁଁ ତାହାର ନାମ ଧର୍ମ। ଅର୍ଥାତ୍ ଆପଣ ଦେଖନ୍ତୁ, ଆମ ଅଲକ୍ଷ୍ୟରେ, ଆମର ଅଲକ୍ଷ୍ୟରେ, ଗୋପନରେ ଧର୍ମ ଆମକୁ ଧାରଣ କରିଅଛି, ଅର୍ଥାତ୍ ଧର୍ମ ଆମକୁ ଧରିକିରି ରଖିଛି। କିପରି ନା ଗୋଟିଏ କେତେ ଗୁଡ଼ିଏ ପିଲର ଉପରେ, କେତେ ଗୁଡ଼ିଏ ସ୍ତମ୍ଭ ଉପରେ, କେତେ ଗୁଡ଼ିଏ ପିଲର ଉପରେ ଯେପରି ଗୋଟିଏ ବ୍ରିଜ ଥୁଆ ହେଇଥାଏ, ଗୋଟିଏ ଶଙ୍ଖ, ଗୋଟିଏ ବ୍ରିଜ ଯେପରି ରହିଥାଏ ଏବଂ ତା ତଳୁ ଯଦି, ବ୍ରିଜର ତଳୁ ଯଦି ଗୋଟିଏ ପରେ ଗୋଟିଏ ପିଲରକୁ କାଢ଼ି ଦିଆଯାଏ, ତେବେ ଯେପରି ସେଇ ବ୍ରିଜଟି ଧରାଶାୟୀ ହେଇଯାଏ, ସେଭଳି ମନୁଷ୍ୟକୁ ଧର୍ମର ପିଲର ଉପରେ ମନୁଷ୍ୟର ସ୍ଥିତି ଧର୍ମର ପିଲର ଉପରେ ହିଁ ରହିଛି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ତୁମେ କେବେ ହେଲେ ଧର୍ମ ଛଡ଼ା ହୁଅ ନାହିଁ। ଧର୍ମ ବୋଇଲେ କ'ଣ? ଧର୍ମର ପ୍ରଧାନ ସୋପାନ ହେଲା, ଧର୍ମର 10 ଗୋଟି ଲକ୍ଷଣ କରାଯାଇଅଛି। ଧୃତି କ୍ଷମା ଦମୋସ୍ତେୟಂ ଶୌଚଂ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମକ୍ରୋଧୋ ଦଶକಂ ଧର୍ମ ଲକ୍ଷଣମ୍। ପ୍ରତ୍ୟେକର ଗୋଟିଏ ଗୋଟିଏ ଲକ୍ଷଣ ଅଛି। ଶାସ୍ତ୍ରର ଲକ୍ଷଣ ଅଛି, ଗୃହସ୍ଥର ଲକ୍ଷଣ ଅଛି, ସାଧୁର ଲକ୍ଷଣ ଅଛି। ସେମିତି ଧର୍ମର ଲକ୍ଷଣ, ଋଷିମାନେ ଧର୍ମର ଲକ୍ଷଣ କ'ଣ କରିଛନ୍ତି? ସେ ଧର୍ମର ଲକ୍ଷଣ ହେଲା ଧୃତି, ଧୈର୍ଯ୍ୟ। ବର୍ତ୍ତମାନ ଦେଖନ୍ତୁ, ସମାଜରେ ମନୁଷ୍ୟ, ନର ନାରୀ, ବାଳକ ବାଳିକା, ଯୁବକ ଯୁବତୀ ସମସ୍ତଙ୍କ ପାଖରେ ଘୋର ଅଭାବ ଦେଖାଯାଇଛି ଧୈର୍ଯ୍ୟ। ହଠାତ୍ ଯାଇକିରି ପହଞ୍ଚିବେ, ତାଙ୍କର କାମ ହଠାତ୍ କିଭଳି ହେଇଯିବ, ହଠାତ୍ ସେ ନିଜର କାମ କରିକିରି ପଳେଇ ଆସିବେ। ଧୈର୍ଯ୍ୟଚ୍ୟୁତି ଘଟିବା। ଧୈର୍ଯ୍ୟବାନ ମନୁଷ୍ୟ ହେଉଛି ସମାଜର ଜଣେ ପ୍ରଚଣ୍ଡ ସୈନିକ। ତେଣୁ ଧୈର୍ଯ୍ୟ ଧାରଣ କରିବା ପ୍ରତ୍ୟେକ ଲୋକର ପରମ କର୍ତ୍ତବ୍ୟ। ଲୋକ ଯେତେବେଳେ ଭାଙ୍ଗି ପଡ଼େ, ସେତେବେଳେ ଆଉ ଜଣେ ଲୋକ ସେ ଆସି ତାକୁ ବୋଧ ଦିଏ, ଧୈର୍ଯ୍ୟ ଧର। ତେଣୁ ଏଥିରୁ କ'ଣ ଆମେ ଜାଣିଲେ ନା, ଧୈର୍ଯ୍ୟ ଧରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟର ସଫଳତାର ଶୀର୍ଷ ସୋପାନରେ ମନୁଷ୍ୟ ପହଞ୍ଚେ। ଧୈର୍ଯ୍ୟ ନଥିଲେ କୌଣସି କାର୍ଯ୍ୟ ମନୁଷ୍ୟ ପାଇଁ ଠିକ ଭାବରେ ହେବ ନାହିଁ। ଧୈର୍ଯ୍ୟ ନଥିବା ଲୋକ ଅତ୍ୟନ୍ତ ଦୁର୍ବଳ ଏବଂ ତାର କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଦୁର୍ବଳ। ତେଣୁ ଧର୍ମର ପ୍ରଥମ ଲକ୍ଷଣରେ କଲେ ଧୃତି। ତାପରେ ଆସିଲା କ୍ଷମା। କ୍ଷମା ବୋଇଲେ କ'ଣ ଆମେ ବୁଝିବା କଥା। ଯେତେ ବଡ଼ ଦୋଷ କରୁ ବରଂ ତାକୁ ଜ୍ଞାନୀମାନେ ବୁଝନ୍ତି। କାହିଁକି ନା ପରିସ୍ଥିତିରେ କବଳିତ ହୋଇ ଅନେକ ବିଜ୍ଞ ଲୋକ, ଜ୍ଞାନୀ ଲୋକ, ସମାଜ ସଂସ୍କାରକ ଲୋକ, ଏପରିକି ମୁନି ଋଷିମାନେ ମଧ୍ୟ ପରିସ୍ଥିତିରେ ପଡ଼ି କିଛି ଅବାଟରେ ପଳେଇ ଯାଇଥିଲେ। ତେଣୁ ଜଣେ ଜ୍ଞାନୀ ଲୋକ ଅବାଟରେ ଗଲେ ସ୍ୱତଃ ସେ ପୁନରାୟ ଫେରି ଆସେ, ତାର ଜ୍ଞାନ ଦଣ୍ଡ ତାକୁ ପୁନରାୟ ଫେରାଇ ଆଣେ। କଥାରେ ଅଛି, ଜଣେ ଜ୍ଞାନୀ ଲୋକ କୌଣସି କାର୍ଯ୍ୟବଶତଃ ଯଦି ପାଗଳ ହେଇଗଲା, ତେବେ ତାର ପ୍ରଳାପରୁ ମଧ୍ୟ ଯେଉଁ କଥା ବାହାରିବ ତାହା ହେବ ସମାଜ ପାଇଁ ଆଦର୍ଶ। କିନ୍ତୁ ଜଣେ ଅବାଟରେ ଯିବା ଲୋକ, ଜଣେ ବିଧର୍ମୀ ଲୋକ, ଜଣେ ଅଜ୍ଞାନ ଲୋକ, ସେ ଯଦି ପାଗଳ ହେଇଗଲା, ତା ମୁହଁରୁ ଯାହା ବାହାରିବ ତାହା ସମାଜରେ ଧ୍ୱଂସର ତାଣ୍ଡବ ସୃଷ୍ଟି କରିବ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆସ ଧର୍ମ କ'ଣ ଆମେ କ୍ରମଶଃ ବୁଝି ନେବା। ପରବର୍ତ୍ତୀ କାର୍ଯ୍ୟରେ, ପରବର୍ତ୍ତୀ ସମୟରେ ପୁନରାୟ ଧର୍ମର ଅବଶିଷ୍ଟାଂଶ ଆମେ ପୁନରାୟ ଆଲୋଚନା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।